ଆଜିର ଅନୁଚିନ୍ତା: ଖାଇବା ହଜମ ନହେଲେ ଚର୍ବି ବଢ଼ିଯାଏ, ପଇସା ହଜମ ନହେଲେ ଗର୍ବ ବଢ଼ିଯାଏ, କଥା ହଜମ ନହେଲେ ଚୁଗୁଲି ବଢ଼ିଯାଏ, ନିନ୍ଦା ହଜମ ନହେଲେ ଶତ୍ରୁତା ବଢ଼ିଯାଏ, ଦୁଃଖ ହଜମ ନହେଲେ ନିରାଶା ବଢ଼ିଯାଏ, ସୁଖ ହଜମ ନହେଲେ ପାପ ବଢ଼ିଯାଏ, ସେବା ହଜମ ନହେଲେ ରୋଗ ବଢ଼ିଯାଏ, ପ୍ରଶଂସା ହଜମ ନହେଲେ ଅହଙ୍କାର ବଢ଼ିଯାଏ। ଏଥିପାଇଁ ଜୀବନରେ ଯାହା ବି ମିଳେ ତାକୁ ହଜମ କରିବା ନିହାତି ଜରୁରୀ ଅଟେ। କେତେବେଳେ ପ୍ରମାଣ କରିବ ନାହିଁ। ଛୋଟ ପିଲାକୁ କାଖେଇ ଥିବା ବେଳେ, ଖାଇ ବସିଥିବା ବେଳେ, ମନ୍ଦିରରେ ଥିବାବେଳେ, ବରବେଶ ସାଜିଥିବା ସମୟରେ, ଝାଡ଼ା ପରିସ୍ରା ଓ ସ୍ନାନ କରୁଥିବା ବେଳେ, ମୁଖାଗ୍ନି ଦେଇଥିବା ବେଳେ, ଶବ କାନ୍ଧେଇ ଯାଉଥିବା ବେଳେ, ପାଣିରେ ପଶିଥିବା ବେଳେ, ତେଲ ଲଗାଉଥିବା ବେଳେ, କ୍ଷୌର ହେଉଥିବା ବେଳେ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।